ପ୍ରେଜେଣ୍ଟସ୍ ଆଜିର ଖବର।
Arun Sarangi in charge police DG. ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତି ନ ହେବା ଯାଏଁ ଅତିରିକ୍ତ ଦାୟିତ୍ୱରେ ରହିବେ। ୟୁପିଏସ୍ସି ବୈଠକ ବସିନଥିବାରୁ ବିଳମ୍ବ। କାଲି ସରୁଛି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ବରିଷ୍ଠତା ଆଧାରରେ 3 ଜଣଙ୍କ ନାଁ ରାଜ୍ୟକୁ ସୁପାରିଶ କରିବେ କେନ୍ଦ୍ରୀୟ ଲୋକସେବା ଆୟୋଗ। 2024ରେ BJD BJP 1-to-1 fight. ପଦାଧିକାରୀ ବୈଠକରେ ରାଜ୍ୟ ବିଜେପିର ମାନସ ମନ୍ଥନ। ଷ୍ଟ୍ରାଟେଜି ଦେଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଏପଟେ ଟାର୍ଗେଟ 50% ଭୋଟ ହାସଲ ପାଇଁ ବିଜେଡି କରିଛି ବ୍ଲୁ ପ୍ରିଣ୍ଟ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନକୁ ଅସ୍ତ୍ର କରିଛି ଦଳ। ନୂଆବର୍ଷରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେବେ ନବୀନ। ମେଟ୍ରୋ ପ୍ରକଳ୍ପ ପାଇଁ ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ବିରାଟ ରୋଡ ଶୋରେ ନବୀନ ନିବାସରୁ ଯିବେ ତ୍ରିଶୁଳିଆ। ସେପଟେ 17 ତାରିଖରେ ପୂର୍ଣ୍ଣ ରୂପ ନେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଲୋକାର୍ପଣ ପାଇଁ ଚାଲିଛି ବିରାଟ ଆୟୋଜନ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବଢ଼ିଲାଣି ଉତ୍କଣ୍ଠା। ମହାପ୍ରଭୁଙ୍କ ଦର୍ଶନ ସହ ନୂଆବର୍ଷକୁ ସ୍ୱାଗତ ପାଇଁ ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। କାଲି ରାତି 1ଟାରୁ ଶ୍ରୀମନ୍ଦିରରେ ଦର୍ଶନ। ଏପଟେ ଟ୍ୱିନ୍ ସିଟିରେ ସଜେଇ ହେଲାଣି ହୋଟେଲ ଓ କ୍ଲବ। ରାତିରେ ଚେକିଂ ଓ ବ୍ଲକିଂ ଜୋରଦାର। ବିଶ୍ୱାସରେ ବିଷ ଦେଲା ଡ୍ରାଇଭର। ଭୁବନେଶ୍ୱରରୁ ଓଲା ଗାଡ଼ି ମାଲିକଙ୍କୁ ଅପହରଣର ପର୍ଦ୍ଦାଫାଶ। ମାଲିକଙ୍କୁ ଅପହରଣ କରି ମାଲିକାଣୀଙ୍କୁ ଟଙ୍କା ମାଗିଥିଲା ଡ୍ରାଇଭର। 3 ଗିରଫ, 2 ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ତଦନ୍ତ।